ନମସ୍କାର ମୋ ୟୁଟ୍ୟୁବ୍ ଭାଇ ଭଉଣୀମାନଙ୍କୁ। ମୁଁ ଆଜି ଅଚାନକ ଭିଡ଼ିଓ କରିବାର କାରଣ ହେଉଛି ଏଇଆ, ଏବେ ଯେଉଁ ଅଚାନକ ଯେଉଁ ଘଟଣାଟା ହେଲା ଭାଇ, ଶିପ୍ରାଂଶର ମୋର ଶୋଇଥିଲୁ। ମୁଁ ଶୋଇନଥିଲି, ଲାଇଟ୍ ବନ୍ଦ କରିକି ମୋବାଇଲ ଦେଖୁଥିଲି କାନରେ ଇୟରକଡ଼ ଗେଞ୍ଜିକି। ହୋ ହାଲା ହେଲେ ବାହାରେ ପିଲାମାନେ, ମୋତେ ଟିକେ ସାଉଣ୍ଡ ଶୁଭୁଥିଲା। ମୋ ଦୁଆର ମୁଣ୍ଡରେ କୁକୁରଟା ବନ୍ଧା ହେଇଥିଲା ଆଉ କବାଟ ଟିକେ ମେଲା ଥିଲା। ସେ ବାଟ କୁଆଡ଼େ ପାଇଲାନି। ସେ ବୋଧେ ଗୋଡ଼ା ଗୋଡ଼ି କରୁଥିଲେ ଛୁଆ ବୋଇଲେ ପିଲାମାନେ ସେପଟେ ଗୋଡ଼ା ଗୋଡ଼ି କରୁଥିଲେ। ଶିପ୍ରାଂଶ ମୋର ଶୋଇଛୁ, କବାଟ ଧୁଡ଼ ଧାଡ଼ ଯେତେବେଳେ ହେଲା, ମୁଁ ଏମିତି ଅନେଇଲା ଭିତରେ ସେ ଭୁସିନା ପଶିକି ପଳେଇଲା। ଭୁସିନା ପଶିକି ପଳେଇଲା ଯେତେବେଳେ ମୋ ପାଖରେ ପୁରା ହେଇଗଲା, ଯେତେବେଳେ ପାଖାପାଖି ପୁରା ହେଇଗଲା, ମୁଁ ଦେଖିକି ସେ ସେପଟ ଡାହାଣ ସାଇଡ଼୍ ଗଲାବେଳକୁ ମୋ ବାଁ ସାଇଡ଼୍ରେ ମୋ ଶିପ୍ରାଂଶ ଶୋଇଥିଲା। ମୁଁ ତାକୁ ଧରିକି ଭୁସିନା ଉଠେଇକି ନେଇକି ବାହାରକୁ ପଳେଇଲି। ଏକାଥରେ ବାହାରକୁ ନେଇକି ପଳେଇଲି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଏଡ଼େ ବଡ଼ ଜୀବକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ମୁଁ ମାନେ ଛାତି ପୁରା ଧକ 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 ପୁରା ଏଡ଼େ ଜୋର ହେଇଗଲା, ମୁଁ ରହିଗଲା ପୁରା। ମୁଁ ଲାଗିଲି ଯେମିତି ମାନେ କ'ଣ ଗୋଟେ ହେଇଗଲା, ମାନେ କେମିତି କ'ଣ ଗୋଟେ ହେଇଯିବ ବୋଲି, ପୁରା ସାଂଘାତିକ ଦୁର୍ଘଟଣା କ'ଣ ଗୋଟେ ହେଇଯିବ ଯେମିତି। ଆଶ୍ଚର୍ଯ୍ୟଜନକର ଦୃଶ୍ୟ ମୁଁ ଦେଖିଲି ମୋ ଆଖି ସାମ୍ନାରେ। କାହିଁକିନା ପୁରା ଶିପ୍ରାଂଶ ପାଖାପାଖି ପୁରା ଏକାଥରେ ସେ ପଳେଇ ଆସିଥିଲା ଏକାଥରେ। ତ ମୁଁ ଭୁସ୍କିନା ଧରିକି ତାକୁ ଶିପ୍ରାଂଶ ଧରିକି ବାହାରକୁ ପଳେଇଲି। ଆଉ ବାହାରକୁ ଯାଇ ସାରିଲା ପରେ ସମସ୍ତେ ସବୁ ପଳେଇ ଆସିଲେ। କହିଲେ ଆଉ ତାଙ୍କ ଘର ଭିତରେ କହୁଛି, ଇଏ କରୁଛି, ସେ କରୁଛି, ଅମକ କରୁଛି, କରୁଛି। ସେଇଥିପାଇଁ ବଡ଼ ଭାଉଜ ଶିପ୍ରାଂଶକୁ ଧରେଇ ଦେଇକି, ତାପରେ ସେ ଆମ ଦାଦାଙ୍କର ପୁଅ ଗୋଟେ ଟେଣ୍ଟା ଧରିଥିଲା, ତାକୁ ସେ ଟେଣ୍ଟାରେ ତାକୁ ମାନେ ଗୋଟେ ନୁକିଲା ଭଳିଆ ଗୋଟେ ଶାବଳ ଧରିଥିଲା, ଟେଣ୍ଟା ତାକୁ କୁହାଯାଏ। ତ ତାକୁ ଧରିଥିଲେ। ତାକୁ ମୁଁ ଏଠୁ ଟର୍ଚ ଫର୍ଚ ମାରିକି ଦେଖିଲି ସେ କ'ଣ ଭିତରେ ପଶିଥିଲା ବୋଲି। ଆପଣଙ୍କୁ ଦେଖୁଛି, ଯେଉଁ ଫ୍ରିଜ୍ ଅଛି, ଏଇ ଯେଉଁ ଫ୍ରିଜ୍ ଅଛି ଆମର, ଏଇ ଫ୍ରିଜ୍ କଣରେ, ଏ କଣରେ ସେ ପଶିକି ଥିଲା, ସେଇଠି ପଶିକି ଥିଲା। ତ ଭାଇ ସେଇଠି ପଶିକି ଥିଲା ଯେତେବେଳେ, ତାକୁ ମୁଁ ଏଠୁ ଟେଣ୍ଟା ମାରିକି, ତାପରେ ଭାଇ ଏଡ଼େ ଜୋର ସଁ ସଁ ହେଉଥାଏ ମୋ କାନ, ମାନେ ଶୁଣିକି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଯାଉଥିଲି ଏକାଥରେ। ତ ବହୁତ ଜୋର ସଁ ସଁ ହେଉଥିଲା, ଏମିତି ମାନେ ଏଡ଼େ ଜୋର ସଁ ସଁ ହେଉଥିଲା ଯେ ନାହିଁ ନଇବା କଥା ପୁରା। ତାକୁ ଏଠୁ ତାକୁ ଧରାଧରି ଟେଣ୍ଟା ମାରିକି ତାକୁ ଏଠୁ ମାରାମାରି କରିକି ତାକୁ ଧରାଧରି କରିକି ତାକୁ ମୁଁ ଏଠୁ ତାକୁ ବାହାରକୁ ନେଇଗଲି। ବାହାରେ ନେଇଗଲା ପରେ ବହୁତ ଦୁନିଆ ବହୁତ ଲୋକ ମାନେ ଦେଖୁଥିଲେ ଆସିକି, ଗାଡ଼ି ମଟର ବି ବହୁତ ଜାମ୍ ହେଉଥିଲା। ବହୁତ ଲୋକ ଆସିକି ଡକାଡକି ମାନେ ଆସିକି ଦେଖୁଥିଲେ। ତାପରେ ତାକୁ କିଛି ଲୋକ ନେଇଗଲେ ବ୍ୟାଗରେ ପୁରାପୁରି କରି, କାହିଁକିନା ତାର ମାଂସ ଖାଇଲେ ବି କ'ଣ ଯେଉଁ ବାତ ଫାତ ମାରୁଥିଲେ, ବାତ ଫାତ ମାରିବା ବନ୍ଦ ହେଇଯିବ, ଆଉ ମାନେ ବିଭିନ୍ନ ପ୍ରକାର ବି ରୋଗ କୁଆଡ଼େ ଭଲ ହେଇଯାଏ ତା ମାଂସ ଖାଇଲେ ବୋଲି କହୁଛନ୍ତି ଲୋକ। ତା ଚମଡ଼ାରେ ଭାଇ ଆଉ ଗୋଟେ ଆଶ୍ଚର୍ଯ୍ୟଜନକ କଥା, ତା ଚମଡ଼ାରେ ମାନେ ଆମର ଯେଉଁ ବାଜା ଖଞ୍ଜଣି ସେଇଟା ତିଆରି ହୁଏ। ତ ତାକୁ କାଟିକି ମୁଁ ସେ କାଟିବା ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇ ପାରିବିନି, ଦେଖେଇଲିନି, କାହିଁକିନା ସେ ସିଆଡ଼େ ଗଲେ କାଟାକାଟି କରିକି ତାକୁ ନେଇକି ଆସିକି ତା ମାଂସ ଯିଏ ଖାଇବା କଥା, ଯାହାକୁ ଦେବା କଥା ସେ ତାଙ୍କର ଦେବେ। ଆଉ ତ ଆମର ଏଠି ଅଛନ୍ତି ଆମର ଦୁଇ ତିନିଟା ଘର ଛାଡ଼ିକି, ସେ ବାଜା ଫାଜା ଗୀତ ଫୀତ ଗାଆନ୍ତି। ତ ସେମାନେ କହିଲେ ଆମକୁ ସେ ଚମଡ଼ାଟା ଆଣିକି ଖାଲି ଦେବେ, ଆମେ ସେଥିରେ ବାଜା ତିଆରି କରିବୁ। ତ ଚାଲନ୍ତୁ ଯିବା ଦେଖିବା କ'ଣ କେଉଁ ଜନ୍ତୁ ମୋ ଘରେ ପଶିଥିଲା, କ'ଣ ନାହିଁ, ଆଉ କେମିତି ତାକୁ ମାରାମାରି କରିକି ଆଣିଥିଲେ। ଭାଇ ମୁଁ କହିଦେଉଛି, ସେ ଜନ୍ତୁର ନାଁ ହେଉଛି ଗୋଧୀ ସାପ। ହଁ, ଆପଣ ଠିକ୍ ଶୁଣିଛନ୍ତି, ଗୋଧୀ ସାପ ଆମ ଘର ଭିତରେ ପଶିଥିଲା। ପ୍ରଥମ ଥର ପାଇଁ ଶିପ୍ରାଂଶର ମୋର ପୁରା ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିଲୁ। ଆଉ ଏଡ଼େ ବଡ଼ ଜନ୍ତୁ ଭାଇ, ବହୁତ ବଡ଼ ଜନ୍ତୁ ସେଇଟା, ଏଡ଼େ ଏଡ଼େ ହାତ, ଏଡ଼େ ଏଡ଼େ ପାଟି, ଏଡ଼େ ଏଡ଼େ ନଖ, ଭାଇ ଦେଖିକି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ତାକୁ ଯେତେବେଳେ ମୁଁ ତାକୁ ମାରିକି ତାକୁ ହାତରେ ଟେକିକି ନେଇଗଲି ବାହାରକୁ, ବହୁତ ଲୋକ ସବୁ କୁହାକୁହି କଲେ, ଇଏ କଲେ, ସେ କଲେ, ଦେଖିଲେ କେମିତି ପଶିଗଲା, କ'ଣ ହେଲା, କ'ଣ ନାହିଁ, ଆଉ ଏଡ଼େ ବଡ଼ଟା କେଉଁଠୁ ଆସିଲା, କ'ଣ ନାହିଁ, ଇଏ ସବୁ ଇଏ କରୁଛି। ଭାଇ ନଈ କୂଳରେ ଘରଟା, ତ ସେପଟୁ ମୋ ପଠାରୁ ବହୁତ କିଛି ବି ସାପ ଫାପ ଆସନ୍ତି। ଆମ ଘରେ କେବେ ବି ପଶିନଥିଲେ। ପ୍ରଥମ ଥର ପାଇଁ ମୋ ଜୀବନରେ ମୁଁ ଏଇ ଘରେ ଜନ୍ମ ନେଇକି ଏଡ଼େଠୁ ଏଡ଼େଟେ ହେଲିଣି, କିନ୍ତୁ କେବେ ବି ଦେଖିନଥିଲି ଛୋଟ ମାନେ ସାପ ପଶିବାରେ କି ଇଏ କରିବାରେ କି ଯାହା ବି କିଛି କରିବାରେ। ପ୍ରଥମ ଥର ପାଇଁ ଆମ ଘରେ ଏଡ଼େ ବଡ଼ ସାପ ପଶିଲା। ତ ମୁଁ ଆପଣଙ୍କୁ ଦେଖାଉଛି, ବେଶୀ କିଛି କହୁନି, ଚାଲନ୍ତୁ ଯିବା ଦେଖିବା କେଡ଼େ ବଡ଼ ସାପ ପଶିଥିଲା ଘରେ ଆଉ କେମିତି ତାକୁ ମାରାମାରି କରିକି ମୁଁ ନେଇକି ତାକୁ ସେମାନଙ୍କୁ ଦେଇଦେଲି, ସେମାନେ ନେଇକି ଗଲେ। ଚାଲ ଯିବା ଦେଖିବା।
ଆଉ କଣ ଏଇଟା ଖଞ୍ଜଣି କରିଦେଲେ କଣ ଜୀବନଟା ପଳେଇବ ନା କଣ?
ଆଗେ ବେଶୀ ଜୁମ୍ ହେଇଯାଇଛି। ଏ ରେଡି।
ମୁଁ ତାକୁ ମାରିବାକୁ ଗଲେ କଣ ଏଇ ପଥର ରହିଯାଇଛି, କେମିତି ତାକୁ ମାରିବି? ତା ଲଣ୍ଡା ସବୁ।
ସିଏ ଯାଇକି ଗୋଟେ କଣ ଛିଡା ହେଇଯାଇଛି।
ଆଉ ତମେ ନବ କି ବଞ୍ଚେଇବ ତାକୁ? ହଁ, ଆସ୍କା ବୋଟରେ ଦେଇଦବ।
ରେଡି ନେଇଯାଅ।
ନେଇଯାଅ, ଉଠେଇ ନେଇଯାଅ, ଉଠେଇ ନେଇଯାଅ।
ଦେଖନ୍ତୁ ଭାଇ, କେତେ ମାତ୍ରାରେ ସବୁ ଲୋକ ସବୁ ଗଦା ହେଇଛନ୍ତି, ପ୍ରବଳ ମାତ୍ରାରେ ଭାଇ। ଆମର ଘର ପଛ।
ପୁରା ମରିକି ଡାଙ୍ଗ ହେଇଯାଇଛି, ପୁରା ମରିକି ଡାଙ୍ଗ। ଏ
ବଞ୍ଚିଛି।
ଦେ, ଆଉ ଗୋଟେ ପିଟି ଦେଲେ ମୁଣ୍ଡ।
ମାୟା।
ରପ ରପ। ହଁ, ମାଗେ କେଡେ କେଡେ ନଖ। ଭଲରେ କରୁଛି ବା।
ବିଜୟ ଲଗେଇବା।
ଆରେ ଭାଇ, ଏତେ ଦିନ ପରେ ଆଇଛି, ଭାଇକି ଟିକେ ଅଭିଷେକ କରେ।
ନିଅରେ ଅଭିଷେକ ବିଜୟ।
ମାଗେ କୋବଳା ନଖ।
ଦେଖନ୍ତୁ ଭାଇ, କେତେ ବଡ଼, କେତେ ମୋଟାର ହେଇଛି ପୁରା। ତ ନଖ ଗୁରା ଦେଖନ୍ତୁ, ଠିକ ଅଛି, ଏଇ ମଣିଷ ହାତ ଗୋଡ଼ ଭଳିଆ ପୁରା ରହିଛି। କେତେ ମାତ୍ରାରେ ସବୁ ଲୋକ ଗଦା ହେଇଛନ୍ତି।
ମାଇଲେ ମାନେ ଲୋକ ଦେଖିଲେ ତମକୁ ଡରୁଥିବେ। ହଁ, ଏଇପଟେ ଆରେ ହାତ ଗୋଡ଼ ଧରି ଟେକି ଦିଅ। ଇଏ ଖାଇବେ ଆସ୍କା ବାଟି।
ଆରେ ହୋ, ମରିଯାଇଛି ସିଏ, ହାତରେ ଧରି ପୁରେଇ ଦିଅ।
ହଁ ଦିଅ, ହଁ। ନା, କାଟି ପାରିବ।
ଯା ଯା ଯା, ନେଇଯା ନେଇଯା ନେଇଯା। କେତେ ମାତ୍ରାରେ ଗାଡ଼ି ମଟର ସବୁ ଲାଗିଲେଣି, ଭିଡ଼ ପୁରା ଏକାଥରେ, ପ୍ରବଳ ମାତ୍ରାରେ ଭିଡ଼। ଯା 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 ଯା। ଚିତ୍ରାଂଶୁ ଦେଖନ୍ତୁ, ଆବେଲେ ମୋଗ ତା ନିଦ ଫିଦ ପୁରା ଭାଙ୍ଗିଗଲା ଏକାଥରେ ଜୋରସୋରିଆ। ମଗଲ।